ପାଠକ ପେଡ଼ିରେ କେତେ ରହସ୍ୟ। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଯେଉଁ ଅମାପ ସମ୍ପତ୍ତି, ଆଖି ଖୋସିଗଲା ଭଳିଆ ଯେଉଁ ସମ୍ପତ୍ତି, ତାକୁ ଦେଖିବା ପରେ ସମସ୍ତେ ଏବେ ତାଜୁବ ଏବଂ ତାଙ୍କର କଳା କାରନାମା ଉପରେ ଗୋଟେ ପରେ ଗୋଟେ ପରଦା ଉଠୁଛି। ପାଠକ ବାପ ପୁଅଙ୍କ ବିରୁଦ୍ଧରେ ଖାରବେଳନଗର ଥାନାରେ ଗୋଟିଏ ମାମଲା ରୁଜୁ କରିଛନ୍ତି ସ୍କାଇକିଙ୍ଗର ଏମଡି ପ୍ରଭାସ କୁମାର ଚୌଧୁରୀ। ଏବଂ ଇଏ କୁହାଯାଉଛି ଯେ ଖାରବେଳ ଥାନା ପୋଲିସ ମଧ୍ୟ ସେଠି ପହଞ୍ଚିଛି, ତଦନ୍ତ କରୁଛି, କାରଣ 65 ଲକ୍ଷ ଟଙ୍କାର ବକେୟା ଦେଇନାହାନ୍ତି ବୋଲି କୁହାଯାଉଛି ଆକାଶ ପାଠକ, ଯେଉଁଟା ନେଇକି ଚାର୍ଟର୍ଡ ପ୍ଲେନ୍ ନେଇକି ଏମାନେ ବୁଲିଥିଲେ ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ 5ରୁ 6 ଥର ଚାର୍ଟର୍ଡ ପ୍ଲେନ୍ରେ ଯାଇଥିବା କଥା ଆସୁଛି ଏବଂ ସମୁଦାୟ 10 ଥର ଭଡ଼ାରେ ନେଇଥିଲେ ଚାର୍ଟର୍ଡ ପ୍ଲେନ୍, ଏ କଥା ମଧ୍ୟ ଖବର ଯାହା ଆସୁଛି। ତନାଘନା ଚଲେଇଛି, କେବଳ ଏତିକି ବୋଲି କୁହାଯାଇପାରିବନି। ବନ ବିଭାଗର ବିଭିନ୍ନ ବନ ବିଭାଗର କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଛି। 7ରୁ 8ଟି ଜାଗାରେ ଗତକାଲି ଭିଜିଲାନ୍ସ ଏସ୍ଆଇଟି ବିଭିନ୍ନ ପ୍ରକାର ଚଢ଼ଉ କରିଥିଲା। ପ୍ରକୃତରେ ବାପା ସିନିୟର ଆଇଏଫଏସ୍ ଅଫିସର ଯିଏ ରହିଛନ୍ତି ସିନିୟର ପାଠକଙ୍କର କ'ଣ କଳା କାରନାମା ରହିଛି ଏବଂ କେଉଁଠି ଏଇଭଳିଆ ସୋର୍ସ କ'ଣ, ଯେଉଁ ଦୁର୍ନୀତି ମାଧ୍ୟମରେ ଯେଉଁ ଠୁଳ କରିଛନ୍ତି ତାର ସୋର୍ସ କେଉଁଠି କେଉଁଠି ଅଛି, ସେ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି, ଆଜି ମଧ୍ୟ ଚାଲିଛି, ଏ କଥା ମଧ୍ୟ କୁହାଯାଉଛି। ଏବଂ ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ, ଭୁବନେଶ୍ୱରରୁ ଅଛନ୍ତି, କିନ୍ତୁ ଷ୍ଟୁଡିଓରେ ଉପସ୍ଥିତ ମଧ୍ୟ ଅଛନ୍ତି ଆମ ସହିତ ନାରାୟଣ ଚୌଧୁରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଆଲୋଚନା ଭିତରକୁ ତ ଯିବା, ପ୍ରଥମେ ମୁଁ ସିଧାସଳଖ ଯିବାକୁ ଚାହିଁବି ନିରଦ ପଟ୍ଟନାୟକ ପାଖକୁ। ନିରଦ, ପ୍ରକୃତରେ ଆଜି ଗୋଟିଏ ଖବର ଯେମିତି ଭାବରେ ଯଦି ଗତକାଲିଠୁ ହୋଇଥିଲା ଏବଂ ଆଜି ଯେଉଁଟା ଗୋଟେ ବଡ଼ ଖବର ଦର୍ଶକମାନଙ୍କୁ ଆମେ ଦେଉଛୁ ଯେ ସ୍କାଇ କିଙ୍ଗର ଯେଉଁଭଳିଆ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ଯିଏ ଅଛନ୍ତି ପାର୍ଟନର ଅଛନ୍ତି ବା ଏମଡି ଯିଏ ଅଛନ୍ତି ଚୌଧୁରୀ, ମିଷ୍ଟର ଚୌଧୁରୀ, ସେ ଯେଉଁଭଳି ଭାବରେ କହିଲେ 65 ଲକ୍ଷ ଟଙ୍କାର ବକେୟା ଏବେ ବି ଆକାଶ ପାଠକ ରଖିଛନ୍ତି, ଯେଉଁ 10 ଥରରୁ ଅଧିକ ସେ ନେଇଛନ୍ତି ଚାର୍ଟର୍ଡ ପ୍ଲେନ୍, 65 ଲକ୍ଷ ତାଙ୍କର ଦବା ନବା ଚାଲିଥିଲା, ଏକଥା ମଧ୍ୟ କୁହାଯାଉଥିଲା। ଏବଂ ସିଏ ଏଇଟା କହିଛନ୍ତି ଯେତେବେଳେ ଇଏ ଖବର ଜାଣିବାକୁ ପାଇଲେ ଗଣମାଧ୍ୟମ ଜରିଆରେ ଏବଂ ସିଏ ମଧ୍ୟ ଏଟାକୁ ନେଇକି ଥାନାରେ ଅଭିଯୋଗ କରିଥିଲେ, ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏ ସବୁ ଭିତରେ ସେ ଯାହା କହୁଛନ୍ତି, ଟାଟା କମ୍ପାନୀର ଲେଟର ହେଡ୍ରେ ତାଙ୍କ ପାଖକୁ ଆସୁଥିଲା, ଇମେଲ ଯୋଗେ ସେ ଯୋଗାଯୋଗ କରୁଥିଲେ, ସବୁ ଯାହା ଦେଇଛନ୍ତି କ୍ରେଡେନ୍ସିଆଲ ସିଏ ମଧ୍ୟ ରହିଛି ଟାଟାର। କିନ୍ତୁ ଏପଟେ ଟାଟାରେ ଯେଉଁ ବଡ଼ ଅଭିଯୋଗ ଆସିଛି, ଇଏ ହେଉଛି ଗୋଟେ ଫେକ୍ର ସବୁ ବା ଠକେଇ ମାମଲା, ନିଯୁକ୍ତି ଦେବା କଥା କୁହନ୍ତୁ ବା ସିଏ ଯେଉଁ କାଗଜପତ୍ର ଦେଉଛନ୍ତି ସେଗୁଡ଼ା ସବୁ ଫେକ୍, ଇଏ ଅଭିଯୋଗ ମଧ୍ୟ ଆସୁଛି। ୟା ଭିତରେ ଗୋଟେ କଥା ଆପଣ ବାରମ୍ବାର ମଧ୍ୟ କହିଛନ୍ତି, ଜିଏସଟି ନମ୍ବର ଟାଟାର ମଧ୍ୟ ୟୁଜ୍ କରାଯାଉଛି ଏଠି, ଏଇଟା କ'ଣ କିଭଳି ସମ୍ଭବ ଏବଂ ଏ ନେଇକି କ'ଣ ଅଧିକ ଖବର ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ଆଜିର ଦିନର ତିନୋଟି ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛି। ଗୋଟିଏ ଡେଭଲପମେଣ୍ଟ ହେଉଛି, ଗୋଟିଏ ପଟେ ସ୍କାଇ କିଙ୍ଗର ଯେଉଁ ରହିଛି ଏମଡି, ତାଙ୍କୁ ଭେଟିଛନ୍ତି ଖାରବେଳନଗର ଥାନା ଆଇଆଇସି ଏବଂ ଭେଟିବା ପରେ ତାଙ୍କଠୁ ଅନେକ ଦସ୍ତାବିଜ, ଯେମିତିକି କେତୋଟି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଥିଲେ, କେତେ ଟଙ୍କା ପେମେଣ୍ଟ କରିଥିଲେ, କେତେ ଟଙ୍କା ବାକି ଅଛି, କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ କିଏ କିଏ ସବୁ ଯାଇଥିଲେ ବିଭିନ୍ନ ରାଜ୍ୟକୁ ଯେଉଁ ଯାଇଥିଲା ଚାର୍ଟାର୍ଡ ଫ୍ଲାଇଟ୍, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର ଯେଉଁ ରାଜସ୍ଥାନ କୁହନ୍ତୁ, ଏଇ ଯେଉଁ ତିନୋଟି ସ୍ଥାନକୁ ଯାଇଥିଲେ, 10 ଥର ସେମାନେ ଯାଇଥିଲେ, 10 ଥର ବୁକିଂ କରିଥିଲେ ଏବଂ 10 ଥର ବି ଆକାଶରେ ଉଡ଼ିଛନ୍ତି।
ହୁଁ
ତାହା ପୁଣି କୋଭିଡ଼ ଟାଇମ୍ରେ, ମାର୍ଚ୍ଚ ମାସ ପରେ କୋଭିଡ଼ ପିରିୟଡ଼ ଯେଉଁ ଥିଲା ସେଇ ସମୟରେ ଯାଇଥିଲେ ଏବଂ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେମେଣ୍ଟ କରାଯାଇଛି, ଆଉ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ବାକିଆ ରହିଯାଇଛି, ଯାହାକୁ ନେଇ ଖାରବେଳ ଥାନାରେ ଏକ ମାମଲା ହେଇଛି। ଖାରବେଳ ନଗର ଥାନା ପୋଲିସ ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ ଏହାକୁ ତଦନ୍ତ ଆରମ୍ଭ ହେଇଛି।
ହୁଁ ହୁଁ
ଅନ୍ୟପଟେ ଯଦି ଦେଖିବା ଦ୍ୱିତୀୟ ଖବର, ତେବେ ଯେଉଁ ରହିଛି ଭିଜିଲାନ୍ସ ସେଲ୍ ଅଫିସ, ଆମେ ଯେଉଁଠି ବର୍ତ୍ତମାନ ଅଛୁ ସେ କାର୍ଯ୍ୟାଳୟରେ ତିନୋଟି ବ୍ୟାଙ୍କ, ଦୁଇଟି ଘରୋଇ ବ୍ୟାଙ୍କ ଏବଂ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ତିନୋଟି ବ୍ୟାଙ୍କର ଅଧିକାରୀଙ୍କୁ ଡକରାଯାଇଛି। ତାଙ୍କର ଯେଉଁ ଟଙ୍କା ଦେଣନେଣ ହେଇଥିଲା, କାଲି ମଧ୍ୟ ଏମାନେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ସମ୍ପୂର୍ଣ୍ଣ ବିବରଣୀ, କେତେ ଟଙ୍କା ରଖିଛନ୍ତି, କେତେ ଟଙ୍କା ଉଠେଇଛନ୍ତି, କେତେ ଟଙ୍କାର କାରବାର ହେଇଛି, କାହାକୁ କାହାକୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଦିଆନିଆ ହେଇଛି, ସେସବୁ ସମ୍ପର୍କରେ ବର୍ତ୍ତମାନ ଚାଲିଛି, ତନାଘନା ଚାଲିଛି। ଯେମିତିକି କାଲି ଭିଜିଲାନ୍ସ ସେଲ୍ ପକ୍ଷରୁ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା 17 କୋଟିରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ସେମାନେ ରହିଥିଲା ଆକାଉଣ୍ଟରେ, 5 ଲକ୍ଷରୁ 5 କୋଟିରୁ 17 କୋଟି, କ୍ଷମା କରିବେ, 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିଲା, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲେଣଦେଣ ହେଇଛି, ଏବେ ବି 9 କୋଟି 48 ଲକ୍ଷ ଟଙ୍କା ଗଚ୍ଛିତ ରହିଛି।
ହୁଁ ହୁଁ ହୁଁ
ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏବଂ ଯେଉଁ ଜୁମା ରାତ ରହିଛି ଡ୍ରାଇଭର, ତାକୁ ମଧ୍ୟ ଡକାଯାଇଛି, ସେ କାହା କାହା ଘରକୁ ବାବୁକୁ ନେଇକି ଯାଉଥିଲା, କିଏ କିଏ ତାଙ୍କ ଘରକୁ ଆସୁଥିଲେ, ସମ୍ପର୍କ କାହା ସାଙ୍ଗରେ ରହିଛି, ସେପଟେ ଦେଖାଯାଉଛି।
ନିଶ୍ଚିତ। ହୁଁ ହୁଁ ନିଶ୍ଚିତ। ତୃତୀୟ ଅପଡେଟଟା ବି କହିଦିଅନ୍ତୁ ନିରଦ।
ତୃତୀୟ ଅପଡେଟ୍ ହେଉଛି ଯେ ଦୁଇଟି ଅପଡେଟ୍। ତୃତୀୟ ଅପଡେଟ୍ ହେଉଛି ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ ସେଲ୍ର ଯେଉଁ ଏସ୍ଆଇଟି ଟିମ୍ ବର୍ତ୍ତମାନ ଯେଉଁ କୋର୍ଟରେ ଆବେଦନ କରିଛି 3 ଦିନିଆ ରିମାଣ୍ଡ ପାଇଁ, 3 ଦିନିଆ ରିମାଣ୍ଡ ଆବେଦନ ଯେଉଁ କରିଛି, କେତେ ଦିନ ଭିଜିଲାନ୍ସ କୋର୍ଟ ତାଙ୍କୁ ରିମାଣ୍ଡରେ ଦେବା ପାଇଁ, ବାପ ଝିଅ ଅଭୟକାନ୍ତ ପାଠକ ତାଙ୍କୁ ରିମାଣ୍ଡରେ ନେବା ପାଇଁ କରାଯାଇଛି।
ନିହାତି ନିହାତି। ମୁଁ ଟିକେ ଅଟକେଇବି ନିରଦ, ଟିକେ ଅଟକେଇବି, ଅତିଥି ମଧ୍ୟ ଅଛନ୍ତି।
ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ
ଇଏ ଗୋଟେ ବଡ଼ ଖବର ଯେଉଁଟା କହିଲେ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେଉଁଟା ରହିଛି, ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଛି। ଏସ୍ଆଇଟି, ଭିଜିଲାନ୍ସ ଏସ୍ଆଇଟି 3 ଦିନିଆ ରିମାଣ୍ଡ ମାଗିଛି। ଦେଖାଯାଉ କେତେ ଦିନ ରିମାଣ୍ଡରେ ମିଳୁଛି। ଏବଂ ଆମ ଅତିଥିମାନେ ମଧ୍ୟ ଅଛନ୍ତି ଷ୍ଟୁଡିଓରେ, ଆସିବା ସିଧାସଳଖ। ନାରାୟଣ ଚୌଧୁରୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସୁତ ଚୌଧୁରୀ, ଗୋଟେ ବଡ଼ କଥା ଯେମିତି ନିରଦ ମଧ୍ୟ କହୁଛନ୍ତି, ତନାଘନା ଆରମ୍ଭ କରିଦେଲେଣି। ଯେଉଁ ପ୍ରାଇଭେଟ ବ୍ୟାଙ୍କ, ତିନିଟି ବ୍ୟାଙ୍କ, ଯେଉଁ ଦୁଇଟି ପ୍ରାଇଭେଟ ବ୍ୟାଙ୍କ ଏବଂ ଗୋଟିଏ ନ୍ୟାସନାଲାଇଜ ବ୍ୟାଙ୍କର କିଭଳି ଭାବରେ ଏଇ ଯେଉଁ ପାଠକ ପୁଅ ପାଠକ ଯିଏ ଅଛନ୍ତି, ଆକାଶ ପାଠକ, ତାଙ୍କର ଯେଉଁ ଟଙ୍କା ଜମା ହେଉଥିଲା, ପୁନେରେ ଚାକିରି କରୁଥିଲେ କୁହାଯାଉଥିଲା, କିନ୍ତୁ ଭୁବନେଶ୍ୱରରେ ତାଙ୍କ ଆକାଉଣ୍ଟରେ ଜମା କରାଯାଉଥିଲା। କାହିଁକି ଜମା କରାଯାଉଥିଲା, କିଏ କରୁଥିଲା, କୋଉଠୁ ଆସୁଥିଲା ସେ ପଇସା, ଏକୁ ନେଇକି ଅନେକ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହୁଛି। ଏବଂ ଇଏ ଯେଉଁ ବ୍ୟାଙ୍କର ଅଧିକାରୀମାନଙ୍କୁ ଡାକିକି ପଚରା ଉଚରା ହେଉଛି, କିଛି ମିଳିବ? କେତେ ଜଲ୍ଦି ଯଦି ମିଳିବ, କ'ଣ ଆପଣ ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବ୍ୟାଙ୍କିଂ ରେଗୁଲେସନରେ କ୍ଲିୟରଲି ଅଛି, ଯଦି 50,000 ଅଧିକା କ୍ୟାସ୍ ଡିପୋଜିଟ୍ ହେଉଛି ତାହେଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ, କାହା ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ଆଉ ତା ସାଙ୍ଗେ ରହିଲା ଆମର ଯେଉଁ ଏବେ ସବୁ ଇଲେକ୍ଟ୍ରୋନିକ୍ ହେଇଗଲାଣି, ତେଣୁ ବ୍ୟାଙ୍କିଂ ଡାଟା ଆରାମରେ ବାହାର କରିହେବ। ସେ 5 ବର୍ଷ 10 ବର୍ଷର ମାଇଟ୍ ବି 2-3 ଦିନ ସମୟ ଲାଗେ, ବଟ୍ ପୁରା ଡାଟା ଟ୍ରାଞ୍ଜାକ୍ସନ୍ ବାହାରିଯିବ, କେତେ ଟଙ୍କା ଆସିଛି, କେତେ ଟଙ୍କା ଯାଇଛି, ତା ଦେହରେ କିଛି ଏପାସ ହେବା ନାହିଁ। ତେଣୁ ମାନେ ଯେତେ ଯେତେ ଖାଲି ସେଇ ତିନିଟା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଥିଲା ତା ନୁହଁ, ତା ଦେହରୁ ଆହୁରି ଅଧିକା ବି ବହୁତ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ।
ନିହାତି। ହୁଁ ହୁଁ
ସେଗୁଡ଼ା ଯାହା ହଉ ଏନିୱେ ଜଣାପଡ଼ିବ, ଯେତେ ଆଗକୁ ଯେତେ ତଦନ୍ତ ଆଗକୁ ଚାଲି ରହିବ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଜଣାପଡ଼ିବ।
ହୁଁ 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 ଓକେ।
ଆଉ ଏଇ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଯେତିକ ବ୍ୟାଙ୍କିଂ ଥ୍ରୁରେ ହେଇଛି ସେ ଟ୍ରାଞ୍ଜାକ୍ସନ୍ ପୁରା ଡିଟେଲ୍ସ ଆସିଯିବ, କେତେ କୋଟି ଟଙ୍କା ଡିପୋଜିଟ୍ ହେଇଛି, କେତେ କୋଟି ଟଙ୍କା ବାହାରକୁ ଯାଇଛି, କେତେ କୋଟି ତା ଦେହରୁ କେଉଁଠି ଖର୍ଚ୍ଚ ହେଇଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ।
ହୁଁ ହୁଁ ନାଇଁ, ନିଶ୍ଚିତ, କାରଣ ଆପଣ କହୁଛନ୍ତି ଡିଟେଲ୍ସ ଆସିବ। ଯେତେବେଳେ ଆମେ କହୁ, ଯେତେବେଳେ ବ୍ୟାଙ୍କିଂ ବା ବ୍ୟାଙ୍କ ଜରିଆରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥାଏ, ଏଇଟା ଟିକେ ଟ୍ରାନ୍ସପରେଣ୍ଟ ଥାଏ, ଧରା ପଡ଼ିଯିବ। ତେଣୁ ଏକୁ ଆମେ କହିପାରିବା ୟା ପଛରେ କିଛି ଦୁର୍ନୀତି ର ପଇସା ଠୁଳ ହେଇଛି ବୋଲି କେତେ ଅନୁମାନ କରିପାରୁଛନ୍ତି ଏଇଥିପାଇଁ ଯେ କାରଣ ଇଏ ହେଉଛି କ୍ୟାସ୍ରେ ବା ବ୍ଲାକ୍ ମନି ୟୁଜୁଆଲି ବ୍ୟାଙ୍କ ଯୋଗେ କାରବାର ହୁଏ କି, ଯାହା ଆମମାନଙ୍କର ସାଧାରଣରେ ଯେଉଁ ପ୍ରକାର ରହିଛି ଧାରଣା।
ନା, ଜେନେରାଲ ନାଇଁ, ଠିକ୍ କହୁଛନ୍ତି ଆପଣ, ଯେଉଁ ଜେନେରାଲି ବ୍ଲାକ୍ ମନି ଗୁଡ଼ା କ୍ୟାସ୍ରେ ହିଁ ହୁଏ, କିନ୍ତୁ ଏ କେସ୍ରେ ସେମାନେ ମାଇଟ୍ ବି ଏଇଥିପାଇଁ କରିଛନ୍ତି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, କାରଣ ସେମାନଙ୍କୁ ଦେଖେଇବାର ଥିଲା ଗୋଟେ ଆମର ବଡ଼ ଅର୍ଗାନାଇଜେସନ୍ ଅଛି, ବଡ଼ ଏଣ୍ଟିଟି ଅଛି ଆମେ।
ହୁଁ ହୁଁ
ତେଣୁ ଆଉ ଯେମିତି ଲାଇକ୍ ସ୍କାଇକିଂରେ ସେମାନେ ବୁକିଂ କରିଛନ୍ତି, ଆଉ ସ୍କାଇକିଂ ତ କ୍ୟାସ୍ କେତେ ନେଇଥିବ ଜଣା ନାହିଁ, ତେଣୁ ସେମାନଙ୍କୁ ଚେକ୍ରେ ହିଁ ପେମେଣ୍ଟ କରିବାକୁ ପଡ଼ିବ, ଥ୍ରୁ ବ୍ୟାଙ୍କ ପେମେଣ୍ଟ କରିବାକୁ ପଡ଼ିବ।
ଓକେ। ହୁଁ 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 ବିଶ୍ୱାସକୁ ନେବନି। ହଁ। ହୁଁ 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 ହୁଁ
ଆଉ ଏବେ ଯେଉଁ ତଥ୍ୟ ଆସୁଛି ଯେ ସେମାନେ GSTN number use କରିଛନ୍ତି ଟାଟାର।
ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ କାହାର ବି GSTN number use କରିପାରିବି, ବଟ୍ ସେ ଲୋକ କିନ୍ତୁ ତାର ଇନପୁଟ୍ରେ ଯେତେବେଳେ ଦେଖେଇବ, ଅଟୋମେଟିକାଲି ଦେଖେଇବ ଯେ ମୁଁ ଏ ଲୋକଠାରୁ ନେଇଛି, ସେ ଲୋକ ବି ଇନକ୍ୱାରି କରିବା କଥା।
ହୁଁ ହୁଁ ନିଶ୍ଚିତ। ହଁ, ତେଣୁ ଟାଟା ମୋଟର୍ସର ମଧ୍ୟ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ଦିନ ପର୍ଯ୍ୟନ୍ତ ସେମାନେ କେମିତି ଏ କଥାକୁ ନେଇକି କମ୍ପ୍ଲେନ କରୁନଥିଲେ?
ହଁ, ନିଶ୍ଚୟ ସେମାନେ ସବୁ, ହଁ ନିଶ୍ଚୟ ସେମାନଙ୍କୁ ତାଙ୍କ, କାରଣ ଯେଉଁ GST 2A ଅଛି ତା ଦେହରେ କ୍ଲିୟରଲି ଦେଖେଇବ ଯେ ଆମେ ଏଇଠି ଇନପୁଟ୍ କ୍ରେଡ଼ିଟ୍ ନିଆହେଇଛି, ଏଇ ଲୋକକୁ ବିଲ୍ ଦିଆହେଇଛି।
ଆଜ୍ଞା,
ତେଣୁ ସେଠି ଯେତେବେଳେ ଦେଖେଇବ ସେ they should found out, ହଁ they should found out ଏ ପେମେଣ୍ଟଟା କେଉଁଠୁ ଗଲା, ସ୍କାଇକିଂ କି କିଏ ପେମେଣ୍ଟ କଲା, କେଉଁଠୁ ଗଲା, ସେଇଟା ସେମାନେ ବାହାର କରିବା କଥା ସେମାନେ।
ଏକ୍ଜାକ୍ଟଲି। ତେଣୁ ଇଏ ଆକାଶ Pathak କିଏ? They should find out ନିଶ୍ଚିତ। ଇଏ ଓକେ, ଏବଂ ଇଏ କୋଉ କ୍ରେଡେନ୍ସିଆଲରେ କରୁଛନ୍ତି, କ'ଣ ପାଇଁ, ୟାଙ୍କ ଅଥରିଟି କ'ଣ ଅଛି, ବହୁତ କିଛି ଆସୁଛି ନିଶ୍ଚିତ ଭାବରେ।
ହଁ ନିଶ୍ଚୟ, ହଁ ବହୁତ କିଛି ନିଶ୍ଚୟ ଆସିବ।
କିନ୍ତୁ କୋଉଠି ନା କୋଉଠି ଇଏ ଚେର ଖୁବ ଭିତରକୁ ଲମ୍ବିଛି। ଏବଂ ସହିତ ସୁବ୍ରତ ନନ୍ଦ ମଧ୍ୟ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଏବେ ଯେଉଁ କଥା ନିରଦ ଆମକୁ ଟିକେ ଆଗରୁ ଦଉଥିଲେ, ଏସ୍ଆଇଟିର ଭିଜିଲାନ୍ସର ଯେଉଁ ଏସ୍ଆଇଟି ହେଇଛି, ଇଏ ରିମାଣ୍ଡ ଆବେଦନ କରିଛନ୍ତି 3 ଦିନିଆ ରିମାଣ୍ଡରେ। ଆପଣଙ୍କୁ ଲାଗୁଛି ଇଏ ରିମାଣ୍ଡ ତାଙ୍କୁ ଦିଆଯିବ? ଏବଂ କିଛି ବାପ ପୁଅ ଉଭୟଙ୍କୁ ଯେତେବେଳେ ପଚରା ଉଚରା କରାଯିବ ମୁହାଁମୁହିଁ, ବା ଇଏ ବହୁତ କିଛି ଏଇ 6 ଦିନ ଭିତରେ ମିଳିଲାଣି ସବୁ ଜାଗାରୁ, ଏବଂ କେବଳ ଭୁବନେଶ୍ୱର, କଟକ ଏମିତି ଭାବରେ ନାହିଁ, କୋରାପୁଟ, ବଲାଙ୍ଗୀର, ଅନୁଗୁଳ, ଯୋଉଠି ପାରେ, ବ୍ରହ୍ମପୁର, ଯୋଉଠି ଯୋଉଠି ଅଭୟ ପାଠକ ଥିଲେ, ବର୍ଷେ 2 ବର୍ଷ ଯୋଉଠି ବି ଥିଲେ, ସବୁଠି ଖୋଳତାଡ଼ ରୀତିମତ ଚାଲିଛି ଆଜ୍ଞା।
ଭିଜିଲାନ୍ସ ଯେତେବେଳେ କୋର୍ଟରେ ଆବେଦନ କରିବ, ନିଶ୍ଚିତ ରୂପେ ବିଚାରପତି ଦେବେ।
ହୁଁ
କିନ୍ତୁ ଦେଖନ୍ତୁ, ପ୍ରାଥମିକ ଭାବରେ ଆପଣ ଦେଖନ୍ତୁ, ଗୋଟେ ପୋଲିସ ବିଭାଗ, ପୋଲିସରୁ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚରୁ ଭିଜିଲାନ୍ସ, ଜଣେ ଅଧିକାରୀକୁ ଯଦି ଆମେ 5ଟା ବିଭାଗ ଦ୍ୱାରା ତଦନ୍ତ ଆରମ୍ଭ କରିବୁ, ସେଇଟା ସମ୍ବିଧାନର ବିରୋଧୀ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ବି ଦେଖିଛନ୍ତି ଚିଟ୍ ଫଣ୍ଡରେ କ'ଣ ହେଲା, କୋଟି କୋଟି ଟଙ୍କା ବାହାରିଥିଲା। ତଦନ୍ତଟା କ'ଣ ହେଉଛି କି ଦିଗହରା ହେଇଯିବ ଆପଣଙ୍କର।
ଆଚ୍ଛା।
ଦେଖନ୍ତୁ, ଗୋଟେ କଥା, ଯେଉଁଟା ଆଜି ଖାରବେଳ ନଗର ପୋଲିସ ଷ୍ଟେସନ କରୁଛି, ସେଟାକୁ ବି କ୍ରାଇମବ୍ରାଞ୍ଚକୁ ଟ୍ରାନ୍ସଫର କରାଯାଇପାରନ୍ତା।
ହୁଁ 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 ହୁଁ
ଗୋଟେ ଜାଗାରେ କମିଶନରେଟ୍ ପୋଲିସ କରିବ, ଗୋଟେ ଜାଗାରେ ଭିଜିଲାନ୍ସ କରିବ, ଗୋଟେ ଜାଗାରେ କ୍ରାଇମବ୍ରାଞ୍ଚ କରିବ। ରାଜ୍ୟ ସରକାରଙ୍କର ତିନିଟା ତିନିଟା ବିଭାଗ ଯଦି ବିଭିନ୍ନ ଭାବରେ ଚାର୍ଜସିଟ୍ ଦେବେ, ନିଶ୍ଚିତ ରୂପେ ଦୋଷୀ ଖସିବା ପାଇଁକି ସୁବିଧା ହେଇଯିବ।
ହୁଁ ହୁଁ ହୁଁ
କାରଣ ଆପଣ ଚିଟ୍ ଫଣ୍ଡ କ୍ଷେତ୍ରରେ ଏଇ ଯେଉଁ କଥା ଆପଣଙ୍କର ହେଲା, ଯେଉଁ କଥା ଆଜି ସକାଳୁ ସମସ୍ତ ଗଣମାଧ୍ୟମ ପ୍ରକାଶ କରୁଛନ୍ତି ଯେ 65 ଲକ୍ଷ ଟଙ୍କା ସେ ଦେଇନାହିଁ।
ହୁଁ
65 ଲକ୍ଷ ଟଙ୍କା ଥରେ କେସ୍ ହେଲା ପରେ ତାକୁ ସେ ଦେବ ନାହିଁ। କେସ୍ରେ କେତେବେଳେ କନଭିକ୍ସନ୍ ହେବ କି ତାଠାରୁ ଆଦାୟ ହେବ, ଯାହା ହେଉଛି ଆମ ଆଇନ ବ୍ୟବସ୍ଥା ଭିତରେ ଯାହା ଅଛି।
ହୁଁ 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 ହୁଁ
କାରଣ ସିଏ ଶୁଣନ୍ତୁ ଆପଣଙ୍କର କଥା, ଇଏ ଯେଉଁ ବ୍ୟବସ୍ଥା ଏଥିରେ ଟାଟା କମ୍ପାନୀରେ ଯେଉଁ କଥା ଆଜି କୁହାଯାଉଛି ଯେ ଚାକିରି କରିନଥିଲେ, କିନ୍ତୁ ଟାଟା କମ୍ପାନୀରେ ସେ ଚାକିରି କରିଥିଲେ।
ହୁଁ ହୁଁ
ଆମ ରାଜ୍ୟର ଜଣେ ପୂର୍ବତନ ଅଧିକାରୀ ଯିଏ ଟାଟା କମ୍ପାନୀରେ ମୁଖ୍ୟ ଅଛନ୍ତି, ଯିଏ ପ୍ରଦୀପ ପାଣିଗ୍ରାହୀଙ୍କର ପୂର୍ବତନ ହେଉଛନ୍ତି ଗଡ଼ଫାଦର, ତାଙ୍କ ଦ୍ୱାରା ସେ ସେଠି ଚାକିରି କରେଇଥିଲେ।
ହୁଁ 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 ନାଇଁ, ତାହେଲେ ଟାଟା କମ୍ପାନୀ ଯେତେବେଳେ ଟାଟା ମୋଟର୍ସ ବର୍ତ୍ତମାନ ଯେମିତି ଗୋଟେ କହୁଛନ୍ତି ଇଏ ଫେକ୍ ଅଫର ଲେଟର ଦଉଛନ୍ତି ବା ଠକେଇ ଯୋଉଟା ହେଇଛି ସେ କଥା।
ନାଇଁ, ଶୁଣନ୍ତୁ, ଟାଟା ମୋଟର୍ସରେ ଯେଉଁ କଥା ପ୍ରଦୀପ ପାଣିଗ୍ରାହୀ ପରବର୍ତ୍ତୀ ଅବସ୍ଥାରେ କହିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆସିଛି, ସେ ଟାଟା ମୋଟର୍ସରେ ପାସେଞ୍ଜର ଡିଭିଜନରେ ଚାକିରି କରୁଥିଲେ MD ହିସାବରେ।
ଏମଡି ହିସାବରେ। ଓକେ।
ପରବର୍ତ୍ତୀ ଅବସ୍ଥାରେ ସେ ଚାକିରିରୁ ବାହାରିଛନ୍ତି, ଯେଉଁଟା ତଦନ୍ତ ପରିସରଭୁକ୍ତ ହେବ।
ହୁଁ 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 ହୁଁ
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଜଣେ
ଏଇଟା ବି ଗୋଟେ, ତାହେଲେ ଏଇଟା ବି ଗୋଟେ ଆପଣଙ୍କର ଇଏ ଗୋଟେ ଫେକ୍, ନିଶ୍ଚିତ ଭାବରେ ଠକେଇ ମାମଲା, କାରଣ ଆପଣ ବର୍ତ୍ତମାନ ନାହାନ୍ତି ପ୍ୟାସେଞ୍ଜର ଡିଭିଜନରେ ଏବଂ ତାକୁ ନେଇକି ଆପଣ
ହଁ ସେ ଠକେ କିଛି ପାସେଞ୍ଜର ଡିଭିଜନରେ ଚାକିରି ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ପାସେଞ୍ଜର ଡିଭିଜନରୁ ପଳେଇଗଲେ।
ଓକେ।
ଆଉ ଏ ଯେଉଁ କଥା ଆପଣ କହୁଛନ୍ତି, ବିନା ରାଜନୈତିକ ପ୍ରୋତ୍ସାହନରେ ଗୋଟେ ଲୋକ ଏତେ ପଇସା ରୋଜଗାର କରିପାରିବ କି?
ହୁଁ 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 ଇଏ ତ ଖୋଲାଖୋଲି ବି ଏଥିପାଇଁ ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବି ଶିକୁଳି କିଛି ପଞ୍ଝା ମଜବୁତ ହବ, ଏକଥା ମଧ୍ୟ କୋଉଠି ନା କୋଉଠି ଆସୁଛି, କାରଣ ଗୋପାଳପୁର ବିଧାୟକଙ୍କ କିଏ ସୁରକ୍ଷା ଦଉଥିଲା, ଏତେ ଅଧିକ ସହଯୋଗ କିଏ କରୁଥିଲା, ଇଏ ତ ପ୍ରଶ୍ନ ଅଛି ସିଧାସଳଖ ଆସୁଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଏବଂ ସୁରଜିତ, ଗଞ୍ଜାମରେ ଯଦି କୁହାଯାଇପାରିବ, କୁହାଯାଉଛି ଏମିତି ଯାହା ଅନୁମାନ କରାଯାଉଛି ଯେ ଅଭୟ ପାଠକଙ୍କର ଦୁର୍ନୀତିର ଯୋଉ ମୂଳଦୁଆ ପଡ଼ିଥିଲା ଗଞ୍ଜାମରୁ ହିଁ ପଡ଼ିଥିଲା ଏବଂ ଏଇଠି ସେ 8 ବର୍ଷ କାଳ ଥିଲେ ଏବଂ ଅନେକ କିଛି ଯୋଉ ଦୁର୍ନୀତିର ଏଇଠିକିନା ଆଧାର ପଡ଼ିଥିଲା ବୋଲି କୁହାଯାଉଛି। ଏବଂ ଗତକାଲିଠୁ ଆମେ ଦେଖୁଛେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବର୍ତ୍ତମାନ ଏଠି ଖୋଳତାଡ଼ କରୁଛନ୍ତି ଗତକାଲିଠୁ, ଆଜି କ'ଣ ଅପଡେଟ୍ ଅଛି? କାରଣ ଡିଏଫଓ ଅଫିସ କୁହନ୍ତୁ, ଇଭେନ୍ ବ୍ୟାଙ୍କର ବିଭିନ୍ନ ଅଫିସ କୁହନ୍ତୁ, ସବୁଠି ଖୋଳତାଡ଼ ଜୋରଦାର ଚାଲିଛି।
ହଁ, ନିଶ୍ଚିତ ରୂପେ ଇତିଶ୍ରୀ କୁହାଯାଇପାରେ। ଦେଖନ୍ତୁ, ବନ ବିଭାଗ ଅଧିକାରୀ ଯିଏ ରହିଥିଲେ ଅଭୟକାନ୍ତ ପାଠକ, 2004 ମସିହାରୁ 2007 ମସିହା ପର୍ଯ୍ୟନ୍ତ ବ୍ରହ୍ମପୁର ଡିଏଫଓ ଏବଂ 2008ରୁ 2014 ପର୍ଯ୍ୟନ୍ତ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡର ସେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ।
ହୁଁ ହୁଁ ହୁଁ
କିଭଳି ଭାବେ ତାଙ୍କର କାର୍ଯ୍ୟକଳାପ ରହିଛି ଏବଂ କେଉଁ କେଉଁ ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ତାଙ୍କର ଗଚ୍ଛିତ ଟଙ୍କା ରହିଛି ଏବଂ ଲେନଦେନ କରିଛନ୍ତି, ସେ ନେଇ ଏସ୍ଆଇ ଟିମ୍ ଗତକାଲିଠାରୁ ଛାନଭିନ ଆରମ୍ଭ କରିଛି।
ହୁଁ
ଏବଂ ଗତକାଲି 4ଟି ବ୍ୟାଙ୍କରେ ଛାନଭିନ ଆରମ୍ଭ କରିବା ପରେ ଆଜି ବ୍ରହ୍ମପୁର ସହରର ବିଭିନ୍ନ ଇନ୍ସୁରାନ୍ସ କାର୍ଯ୍ୟାଳୟ ଉପରେ ମଧ୍ୟ ଏସ୍ଆଇଟିର 2 ଜଣିଆ ଟିମ୍, 5 ଜଣ ସଦସ୍ୟ ପୃଥକ ପୃଥକ ଭାବେ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି ଏବଂ କିଛି ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି।
ହୁଁ ହୁଁ
ତେବେ କି ତଥ୍ୟ ସଂଗ୍ରହ କରିଛନ୍ତି ତାହା ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି, ଯେହେତୁ ତଦନ୍ତରେ ବ୍ୟାଘାତ ଘଟିଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି ସେହି ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ସେମାନେ ରଖିବେ ବୋଲି ବିଭାଗୀୟ ଅଧିକାରୀ ଜଣକ କହିଛନ୍ତି।
ହୁଁ
ଏବଂ ଅନ୍ୟପକ୍ଷରେ ଦେଖିବା ତାହେଲେ ପାଠକ ସହିତ ଗୋପାଳପୁର ବିଧାୟକଙ୍କର ଯୋଉ ଲିଙ୍କ ଆସୁଛି, ସେ ଲିଙ୍କକୁ ମଧ୍ୟ ନେଇ ଏବଂ ଟାଟା କମ୍ପାନୀର ଠକେଇକୁ ମଧ୍ୟ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଗତ 3 ଦିନ ହେଲା ବ୍ରହ୍ମପୁରରେ ଡେରା ପକାଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହାରି ଭିତରେ 25 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ତଦନ୍ତ କରିଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତକୁ ଜାରି ରଖିଛନ୍ତି। ତେବେ କଣ ତଦନ୍ତ କରିଛନ୍ତି ଏବଂ କଣ ରିପୋର୍ଟ ଆସୁଛି, କିଛି ତଥ୍ୟ ତ ହାତରେ ଲାଗିଛି, ତେବେ କି ତଥ୍ୟ ଲାଗିଛି ସେଟା ଆଗାମୀ ଦିନରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କିଛି
ନିଶ୍ଚିତ ଭାବରେ ଯାହା କୁହାଯାଉଛି, ଏସ୍ଆଇଟି ପାଖାପାଖି 2000 ପେଜ୍ର ଦସ୍ତାବିଜ ଏଠି ଜେରକ୍ସ କରିକି ନେଇଛି ଏବଂ ସେଥିରେ କ'ଣ ରହିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ଏସ୍ଆଇଟି ଟିମ୍ର, ଏ କଥା ଜାଣିବାକୁ ବାକି ରହିଲା। ସୁରଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି। ଏବଂ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ, ଆପଣ ଯେମିତି ଭାବରେ କହୁଥିଲେ, ସୁରଜିତ ମଧ୍ୟ କହୁଥିଲେ, 2000 ପେଜ୍ର ଦସ୍ତାବିଜ ନେଇଛନ୍ତି ଏବଂ ଇଏ କେବଳ ବ୍ରହ୍ମପୁର କଥା ମୁଁ କହିବିନି ବା ଗଞ୍ଜାମ ଜିଲ୍ଲା କଥା କହିପାରିବିନି। ମୁଁ ଯେମିତି କହିଲି କ୍ୟାମ୍ପା ଫଣ୍ଡରେ କିଭଳି ଭାବରେ ହେଇଛି, ଫାଇଲିଂ ସମୟରେ ସେ ଥିଲେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳିଆ ହେଇଥିଲା ସେଥିରେ ମଧ୍ୟ ଥିଲେ, ବଲାଙ୍ଗୀରରେ ଗୋଟେ ଯୋଉ ହେଇଥିଲା କେନ୍ଦୁପତ୍ର ଦୁର୍ନୀତି ଭିତରେ ସେଥିରେ ମଧ୍ୟ ତାଙ୍କ ହାତ ଥିବା କହୁଛି।
ସେତେବେଳେ
ନିଶ୍ଚିତ ଭାବରେ ଅନେକ ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଆସୁଛି, କିନ୍ତୁ କେତେ ଦୂର ଇଏ ଜଷ୍ଟିଫାଇ କରାଯାଇପାରିବ ଯୋଉ କରାଯାଉଛି ଏବଂ ଦୁର୍ନୀତି ହେଇଛି ଏବଂ କେତେ ଇଏ ଫାଇଦା ମାରିଛନ୍ତି, କେତେ ସମ୍ପତ୍ତି ଠୁଳ କରିଛନ୍ତି ସେ ଜାଗାରେ, କେତେ ଦିନ ଲାଗିବ? କାରଣ ଏପର୍ଯ୍ୟନ୍ତ କେବଳ 14 କୋଟି 77 ଲକ୍ଷ ଟଙ୍କା ଏକ ବ୍ୟାଙ୍କ ପୁଅଙ୍କ ଆକାଉଣ୍ଟରେ ଜମା ହେଇଛି, ଏତିକି କଥା ସାମ୍ନାକୁ ଆସିଛି, ଆଉ କୌଣସି କଥା ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି।
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଏନକ୍ୱାରି ବଢ଼ି ବଢ଼ି ଚାଲିବ, ଆମେ ବହୁତ ଆସ୍ପେକ୍ଟକୁ ମଧ୍ୟ ନଜରକୁ ଦେବା।
ହୁଁ
ଯେମିତି ମାନେ କ'ଣ କହିଲେ, ଗୋଟେ ପ୍ରପର୍ଟି ମନେକର ତାଙ୍କର ଗଞ୍ଜାମରେ କିଣା ହେଇଛି, ଗୋଟେ ପ୍ରପର୍ଟି ଭୁବନେଶ୍ୱରରେ କିଣା ହେଇଛି, ଇକ୍ୱାଲ୍ ସ୍କୋୟାର ଫିଟ୍ରେ ଏକା ଏକା ହେଇପାରେ, କିନ୍ତୁ ଭ୍ୟାଲ୍ୟୁ ତାର ବହୁତ ଡିଫରେନ୍ସ ଆସିଯାଏ। ତେଣୁ ଯେତେବେଳେ ଆମେ ପ୍ରପର୍ଟି ଗୁଡ଼ାକ କି ଭ୍ୟାଲୁଏସନ୍ କରୁଛେ, ସେଠି ମାନେ କେତେ ଯେଉଁ ଆମର CBI ହଉ କି ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା ହୁଅନ୍ତୁ, ସେମାନେ କେତେ ମାନେ କେତେ ପ୍ରଫେସନାଲକୁ ସାଙ୍ଗରେ ନେଇକରି ତାକୁ ଭ୍ୟାଲ୍ୟୁ କରୁଛନ୍ତି, ତା ବି ଟାଇମ୍ ନେବ।
ହୁଁ ହୁଁ ଆଜ୍ଞା। ଆଚ୍ଛା, ତାହେଲେ ଭିଜିଲାନ୍ସ କୁହନ୍ତୁ ବା କ୍ରାଇମ ବ୍ରାଞ୍ଚ କୁହନ୍ତୁ ଯେମିତି।
କାରଣ ହଁ, ବା କ୍ରାଇମ୍ ବ୍ରାଞ୍ଚ, କାରଣ ଆଉ ଗୋଟେ ଜିନିଷ କହିବି, ଦେଖନ୍ତୁ, ଆପଣଙ୍କ ପାଖରେ ମୋବାଇଲ ଅଛି, ମୋ ପାଖରେ ମୋବାଇଲ ଅଛି। ମନେକର ଆପଣଙ୍କ ପାଖରେ ସାମସଙ୍ଗ ଅଛି, ମୋ ପାଖରେ ଆଇଫୋନ୍ ଅଛି, ବଟ୍ ଏକା ମୋବାଇଲ, କିନ୍ତୁ ତା ଭ୍ୟାଲ୍ୟୁ ପୁରା ଆକାଶ ପାତାଳ ଫରକ ହେଇଯାଉଛି।
ପୁରା ରେଡି, ନିହାତି ନିହାତି।
ତେଣୁ ଆଉ ଯେତେବେଳେ ଜଣେ କିଛି କରପସନ୍ କରେ, ସେ ଆଉ ତ ନିଜ ନାଁରେ ସବୁ ଯାକ କରପସନ୍ କରେନି। ସେ କ'ଣ କରେ ନା କିଛି ତାର ସହଯୋଗୀ ଥାଆନ୍ତି, ଯେଉଁମାନଙ୍କ ଥ୍ରୁରେ କରପସନ୍ କରାଯାଏ।
ନା, ଏଇଥିପାଇଁ ପୁତୁରା, ଡ୍ରାଇଭର, ଆଉ କିଏ ସମ୍ପର୍କୀୟ ସମସ୍ତଙ୍କୁ ଖୋଳତାଡ଼ କରାହଉଛି।
ତେଣୁ ଡ୍ରାଇଭର, ହଁ, ସମସ୍ତେ। ତେଣୁ ମାନେ ଏ ଚେର ଯେତେବେଳେ ଆପଣ ଖୋଳି ଖୋଳି ଚାଲିବେ, ସେ ଚେର କେତେ ତଳକୁ ଯାଇଛି ତା that time only will say.
Okay,
କିନ୍ତୁ ସେମାନଙ୍କୁ ଏସବୁ ଜିନିଷକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସେ ଯେତେବେଳେ ଜବ୍ କରୁଥିଲେ, ମାଇଟ୍ ବି ସେତେବେଳେ ସେ ତାଙ୍କ GST number ଭରିକା ସବୁ ନେଇ ଆସିଛନ୍ତି, ସେୟାକୁ ସେ ଏପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି।
ହଁ, ହୁଁ ହୁଁ ନାଇଁ, ଯୋଉ କଥା ସୁବ୍ରତ ନନ୍ଦ ମଧ୍ୟ କହୁଥିଲେ ଯେ ସେ ହୁଏତ କରିଥାଇ ପାରନ୍ତି, ସିଏ ଗୋଟେ ଆଉ ଗୋଟେ ଆଲୋଚନାର ବିଷୟ କାହିଁକି, କିନ୍ତୁ ଏବେ ତ ଠକେଇ କରିଛନ୍ତି ଏଇଟା କୁହାଯାଇପାରିବ ଏବଂ ଟାଟାର ସେ ବର୍ତ୍ତମାନ ନାହାନ୍ତି ଏମ୍ପ୍ଲୟ।
ଆଉ ହଁ, ସାର୍ କହିଲେ ନିଶ୍ଚୟ ଠକେଇ
ଏବଂ ଇଏ ଯୋଉ ପ୍ରକାର ଗୋଟେ ପରେ ଗୋଟେ ନୂଆ ନୂଆ ଜିନିଷ ଆସୁଛି, ତେଣୁ ଏକୁ ନେଇକି ଜଣେ ଆଇନଜୀବୀ ହିସାବରେ ଅନ୍ତତଃ ଆପଣ କ'ଣ କହିବେ, ଯେତେବେଳେ ଯୋଉ ଭଳିଆ ଆପଣ କହୁଛନ୍ତି ଦିଗହରା ହେଇଯାଇପାରେ, ଇଏ ଗୋଟେ ଆଶଙ୍କା ଆପଣ କରୁଛନ୍ତି?
ଶୁଣନ୍ତୁ, ଅତୀତରେ ଯେତେ ବଡ଼ ବଡ଼ ଦୁର୍ନୀତି ହେଇଛି, ଆପଣ ଲାଲୁ ଯାଦବ ଠାରୁ ଆରମ୍ଭ କରନ୍ତୁ, SIT, CBI ସବୁ କଥା ଦେଖନ୍ତୁ, ରେଜଲ୍ଟଟା କ'ଣ? ଆପଣଙ୍କର ଭିଜିଲାନ୍ସ କହୁଛି 452% ଅତିରିକ୍ତ ସେ ସମ୍ପତ୍ତି ଆହରଣ କରିଛନ୍ତି। ଭିଜିଲାନ୍ସ ଏଇଟା କିଭଳି ଆକଳନ କଲା?
453, ହଁ।
ଆକଳନ କଲା ତାଙ୍କର ଦରମା ବିଭିନ୍ନ ଇଏକୁ ମିଶେଇକିରି ସେ ଆକଳନ କଲା 452%।
ସେଟା ହଉଛି ପ୍ରାଥମିକ ଥିଲା, କାରଣ ଏବେ ବି ଆହୁରି ବଢୁଛି।
ଏବେ ବଢ଼ୁଛି। ଶୁଣନ୍ତୁ, କଥାଟା ବଢ଼ୁଛି।
ହୁଁ
କେଉଁଠି ଭାରତୀୟ ଦଣ୍ଡବିଧି ଆଇନରେ କେଉଁଠି ବ୍ୟବସ୍ଥା ଅଛି ଜଣେ ଲୋକ ଲକ୍ଷେ ଟଙ୍କା ଖାଇଛି, ଆଉ ଜଣେ ଲୋକ କୋଟିଏ ଟଙ୍କା ଖାଇଛି?
ହୁଁ ହୁଁ
ଜଣେ ବାବୁ ଖାଇଥିଲେ MBI 500 ଟଙ୍କା, ତାଙ୍କୁ ହେଲା ଇମ୍ପ୍ରିଜମେଣ୍ଟ। ଜଣେ ବାବୁ ଖାଇଛନ୍ତି ଜଜମେଣ୍ଟ ଫୁଲବାଣୀର, ତାଙ୍କୁ ବି ଇମ୍ପ୍ରିଜମେଣ୍ଟ 500 ଟଙ୍କାରେ ଯେତିକି ହେଲା, 10 ଲକ୍ଷ ଟଙ୍କାରେ ବି ସେତିକି ହେଲା।
ହୁଁ
ଇମ୍ପ୍ରିଜମେଣ୍ଟଟା ବଢ଼ିପାରେ, ଯାହା ଆଇନର ବ୍ୟବସ୍ଥା। ଆଇନରେ କେଉଁଠି ତ ସ୍ଲାବ୍ କହିନି ଜଣେ ଲୋକ 10 କୋଟି
ଏତିକି
କଲା
ଟଙ୍କା ଖାଇଲେ ତାର ଦଣ୍ଡର ପରିମାଣଟା ଏତେ ବଢ଼ିଯିବ ବୋଲି।
ବେଶୀ ବଢିଯିବ। ହୁଁ ହୁଁ
ଆପଣ ଯେତେ ଗୁଡ଼ିଏ କେସ୍, ଭିଜିଲାନ୍ସ କଥା ଏଇଠି ଦେଖନ୍ତୁ, ଆପଣଙ୍କର ଭିଜିଲାନ୍ସ କେସ୍ କରୁଛି, ଯେତେ ଗୁଡ଼ିଏ କେସ୍ରେ ଚାର୍ଜସିଟ୍ ଦେଉଛି, କେତେ କେସ୍ରେ କନଭିକ୍ସନ୍ ହେଉଛି?
ହୁଁ
ଆମର ବ୍ୟବସ୍ଥା କ'ଣ? ଆମେ ଖାଲି ଦସ୍ତାବିଜ ଜବତ କରିବା, ପ୍ରେସ୍କୁ ଦେବା ପାଇଁ ବ୍ୟବସ୍ଥା କରିବା, ନା ଦୁର୍ନୀତିକୁ ଦୂର କରିବା ପାଇଁ ବ୍ୟବସ୍ଥା କରିବା ଦରକାର? ଯେଉଁ ଦସ୍ତାବିଜ, ଖାଲି ଦସ୍ତାବିଜ ଜବତ କରିଦେଲେ ହେବନି, ତାକୁ ବି ମନିଟରିଂ କରିବାକୁ ପଡ଼ିବ।
ଆନ୍ତରିକତା କୋଉଠି କୋଉଠି ନାହିଁ। ହୁଁ ହୁଁ
ଆଜି ଯେଉଁ କେସ୍ ଚାଲିବ, ଏ କେସ୍ 10-15 ବର୍ଷ, ଏ ବାବୁ ରିଟାୟାର୍ଡ କରିକିରି ପେନସନ୍ ଗ୍ରାଚୁଟି ତାଙ୍କର ବନ୍ଦ ହେବ, ସେତେବେଳେ ଯାଏ କେସ୍ ଚାଲିଥିବ। କାରଣ ଯାହା ଆମର ବ୍ୟବସ୍ଥା, ତଳ କୋର୍ଟରୁ ଉପର କୋର୍ଟ, ଉପର କୋର୍ଟରୁ ତଳ, କନଭିକ୍ସନ୍, ଟ୍ରାଏଲ୍, ସବୁ ବ୍ୟବସ୍ଥା ଭିତରେ
ହୁଁ ଇଏର ଗୋଟେ ଏଣ୍ଡ ପଏଣ୍ଟ ଆପଣ ବର୍ତ୍ତମାନ ଦେଖିପାରୁନାହାନ୍ତି।
ନା ଏଇ କେମିତି ଏଣ୍ଡ ହେବ ଆପଣ ଭାବୁଛନ୍ତି? ଏଣ୍ଡ ପଏଣ୍ଟ କେମିତି ହେବ ଆଜ୍ଞା?
ହୁଁ ହୁଁ ହୁଁ
ଆପଣଙ୍କର ଏଠି 420ରେ କହିଲେଣି ପଇସା ନେଇଛନ୍ତି, ଦେଇନାହାନ୍ତି, ସିଏ ଚାର୍ଜସିଟ୍ ଦେବ, ଭିଜିଲାନ୍ସ ଚାର୍ଜସିଟ୍ ଦେବ, କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ଇନକ୍ୱାରି କରୁଛି ଯେ ସେ ବିଭିନ୍ନ ଲୋକ ଠାରୁ
ହୁଁ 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 ଇଏ ଆକ୍ଚୁଆଲି ନାଇଁ, ପ୍ରକୃତରେ ନାରାୟଣ ବାବୁ, ଯେ ପ୍ରକୃତରେ ସେମିତି ମେଲେଇକି ବି ୟାଙ୍କ ଦୁର୍ନୀତି ଅଛି। ବାପ ପୁଅଙ୍କର ଯଦି ଦେଖିବା, ଯେତେ ଖୋଳା ଯାଉଛି ସେତେ ବାହାରୁଛି। ତେଣୁ ଇଏ ମେଲେଇକି ବି ରହିଛି ସେତିକି। କୌଣସି ଗୋଟିଏ ଟିମ୍ ଯେମିତି ଭାବରେ କହୁଛନ୍ତି ଯେ ଦିଗହରା ହେଇଯିବାର ଚାନ୍ସ ଅଛି, କିନ୍ତୁ ଏତେ ପରିମାଣର ବିପୁଳ ସମ୍ପତ୍ତିକୁ ଗୋଟେ କୌଣସି ଗୋଟେ ଟିମ୍ ହେଇପାରିବ କି?
ନାଇଁ, ମୁଁ ଶୁଣନ୍ତୁ, ଦିଗହରା ହେଇଯିବାର କାରଣ କାହିଁ କହୁଛି, ବିଭିନ୍ନ କେସ୍ରେ ଜଜମେଣ୍ଟ ହେଇଛି, ଜଜମେଣ୍ଟ କହୁଛି କ୍ରାଇମ୍ ବ୍ରାଞ୍ଚ ପୋଲିସ କରିପାରିବେ ନାହିଁ ଡୁଆଲ।
ହଁ, ଆଜ୍ଞା। ହୁଁ
ଆପଣଙ୍କ କୋଅପରେଟିଭ ବ୍ୟାଙ୍କ ସ୍କାମ୍ରେ ଆପଣ ଦେଇଥିଲେ ଜଣେ ଆମର ପଦାଧିକାରୀଙ୍କୁ, ଜଣେ ବିଜେଡ଼ିର ପୂର୍ବତନ ଇଏକୁ, ହାଇକୋର୍ଟ କ୍ଲିୟର କଟ୍ କହିଲା ଦୁଇ ଜଣ ଅଧିକାରୀ ତଦନ୍ତ କରିପାରିବେ ନାହିଁ।
ହୁଁ ନା, ଏକ୍ଜାକ୍ଟଲି।
କ୍ରାଇମ୍ ବ୍ରାଞ୍ଚକୁ ମନା କଲା, କହିଲା ତମେ ଆରେଷ୍ଟ
ନାଇଁ, କୌଣସି
ନାଇଁ,
କରିପାରିବନି।
ଗୋଟେ ନାଇଁ, ଇଏ ଯୋଉ ପରିମାଣର ସମ୍ପତ୍ତି ଆହୁରି କଣ କଣ ବାହାରିବ କେହି ଜାଣିନାହାନ୍ତି, ରହସ୍ୟ ଭିତରେ ଅଛି। ଗୋଟେ ଟିମ୍ କରିବା ବି ସମ୍ଭବ? କାରଣ ରେଡ୍ କରିବାକୁ 150 ଟିମ୍ ଲାଗିଗଲେ, 150 ଜଣ ଲାଗିଗଲେ।
ନାଇଁ, ଠିକ୍ ଅଛି, 150 ଜଣ ଲାଗିଲେ ବି ଗୋଟେ ଟିମ୍ କାହିଁ କରିପାରିବନି?
ହୁଁ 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 ହୁଁ
ଗୋଟେ ଟିମ୍ର ଆପଣ ଏଫିସିଏନ୍ସି ବଢ଼ାନ୍ତୁ, ତା ଆପଣ ସିଷ୍ଟମରେ ସେ ଜିନିଷ ଆଣନ୍ତୁ।
ହୁଁ ଏଫିସିଏନ୍ସି ବଢ଼ାନ୍ତୁ, ରାଇଟ୍। ଭିଜିଲାନ୍ସରେ ଏତେ ଅଧିକାରୀ ଅଛନ୍ତି କି, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ।
କାହିଁ, ହଁ, କାହିଁ କରିବେନି ଆପଣ?
ହଁ।
ଗୋଟେ ଟିମ୍ କାହିଁ କରିବେନି?
ହୁଁ
ଏଫିସିଏନ୍ସି ବଢ଼ାନ୍ତୁ। ସାର୍ ଯେମିତି କହୁଥିଲେ, ସ୍ଲାବ୍ ରେଟ୍ ଆଣନ୍ତୁ, there should be something defined.
ହୁଁ ହୁଁ
ଆମ ଇଣ୍ଡିଆରେ ଆକ୍ଚୁଆଲି ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍ କ'ଣ ନା, ଯେହେତୁ ବହୁ ଜିନିଷ ଅନଡିଫାଇଣ୍ଡ ହେଇ ରହିଯାଇଛି, ତେଣୁ କ'ଣ କଲେ ଲୋକମାନେ ଲୁପ୍ ହୋଲ୍ସ ଲରେ ବାହାର କରିଦେଉଛନ୍ତି।
ହୁଁ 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 ନାଇଁ, ନିଶ୍ଚିତ। ଇଏ ତ ତଥାପି ଅନୁମାନ ଆପଣଙ୍କର କ'ଣ କହୁଛି, ଯେଉଁଭଳି ଭାବରେ ଚାଲିଛି ତଦନ୍ତ, କେତେ ଦିନ ତଥାପି ଲାଗିବ?
ଆର ଲୁପ୍ ହୋଲ୍ ସେଠି ରହିଲା, ତା ଲୁପ୍ ହୋଲ୍ ସେଠି ରହିଲା।
ପ୍ରକୃତରେ କେତେ ପରିମାଣର ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ଏକଥା ଅନ୍ତତଃ ଜାଣିବା ପାଇଁ? No idea.
No idea.
ଆଜ୍ଞା, କାରଣ ଯେତେ ଖୋଳାଯାଉଛି।
ସମୟ କହିବ। ଯେତେ ଖୋଳିବେ, କାରଣ ଦେଖନ୍ତୁ, ଆମେ କେହି ବି ଭାବିବେନି ଜଣେ ଗୋଟେ ସରକାରୀ କର୍ମଚାରୀ ତା ପାଖରେ 17 କୋଟି ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ହେଇଥିବ, that itself is beyond our thinking.
ନିଶ୍ଚିତ ଭାବରେ।
ଚାର୍ଜସିଟ୍ ତ ଦେବେ ନା, ଚାର୍ଜସିଟ୍ ତ ଟାଇମ୍ ଅଛି, ଟାଇମ୍ ବାଉଣ୍ଡ ଅଛି, ଟାଇମ୍ ବାଉଣ୍ଡ ଭିତରେ ଚାର୍ଜସିଟ୍ ଦେବେ।
ନିଶ୍ଚିତ ଭାବରେ। କ୍ଷମା ଚାହିଁବି, ବିଲକୁଲ ସମୟ ନାହିଁ, କିନ୍ତୁ ଯୋଉଭଳି ଭାବରେ ସୁବ୍ରତ ବାବୁ ମଧ୍ୟ କହୁଥିଲେ, କୋଉଠି ନା କୋଉଠି ଆଶଙ୍କା, ଯୋଉଭଳି ଭାବରେ ତଦନ୍ତ ହୁଏତ ଦିଗହରା ହେଇଯିବ ଏବଂ ସବୁଠୁ ବଡ଼ କଥା ହେଲା କନଭିକ୍ସନଟା ନିଶ୍ଚିତ ହେବା ଦରକାର, କେବଳ ତଦନ୍ତରେ ସୀମିତ ନ ରହିଯାଉ, ଇଏ ଗୋଟେ ବଡ଼ ଆଶଙ୍କା କରୁଛନ୍ତି କୋଉଠି ନା କୋଉଠି ସୁବ୍ରତ ନନ୍ଦ ଏବଂ ନାରାୟଣ ଚୌଧୁରୀ। ଏପର୍ଯ୍ୟନ୍ତ ଆଶା କରିପାରୁନାହାନ୍ତି ଯେ କେବେ ବାହାରିବ ଏବଂ କେତେ ହେଇଥିବ ଇଏ ସମ୍ପତ୍ତି, କାରଣ ଆଖି ଖୋସି ହେଇଗଲା ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ 452%, 53% ଯଦି ବର୍ତ୍ତମାନ ପ୍ରାଥମିକ ସ୍ତରରେ ବାହାରୁଛି, ପ୍ରଥମ ଦ୍ୱିତୀୟ ଦିନରେ ହିଁ ଖୁଲାସା କରିଥିଲେ ଭିଜିଲାନ୍ସ ବାଲା, ତେଣୁ ଆଗକୁ କେତେ ପ୍ରତିଶତ ବଢୁଛି ଇଏ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ଏବଂ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।